ନେତାଙ୍କ ନିଦ ହଜାଇଲେଣି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କ ଏମିତି ରୂପ ରାଜନୈତିକ ମହଲରେ ହଇଚଇ। ବିରୋଧୀ ଦଳ ହେବା ପରଠାରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଗୋଟିଏ ପରେ ଗୋଟିଏ ନୂଆ ରୂପ ଦେଖିବାକୁ ମିଳିଛି। ଦୀର୍ଘ 24 ବର୍ଷ ଧରି ନିଜ ଦଳର ନେତାଙ୍କୁ ଦେଖା ଦେଉନଥିବା ନବୀନ ଏବେ ନେତାଙ୍କୁ ପାଖରେ ବସାଇ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ସମସ୍ତଙ୍କ ପାଇଁ ନବୀନ ନିବାସ ସାହାଣ ମେଲା କରିବା ସହିତ ନେତା କର୍ମୀଙ୍କୁ ତାଗିଦ କରୁଛନ୍ତି। କେବଳ ଏତିକି ନୁହେଁ, ସାଧାରଣ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସୁଖ ଦୁଃଖ ବୁଝିବା ସହିତ ହସ୍ପିଟାଲରେ ନିଜ ନିର୍ବାଚନ ମଣ୍ଡଳୀର ଜନପ୍ରତିନିଧିଙ୍କୁ ବି ଭେଟିବାକୁ ପଛାଇ ନାହାନ୍ତି। ଆଉ ଏଥିରୁ ନବୀନଙ୍କ ଆଭିମୁଖ୍ୟ ବଦଳିଥିବା ଜଳଜଳ ଦିଶୁଛି। କିନ୍ତୁ ନବୀନଙ୍କ ଏପରି ରୂପରେ ରାଜନୈତିକ ମହଲରେ ବି ନାନା ଚର୍ଚ୍ଚା ମୁଣ୍ଡ ଟେକୁଛି। ଗୋଟିଏ ପଟେ ନବୀନଙ୍କ ଏପରି ଆକ୍ଟିଭନେସ୍ ଦେଖି ନିଜ ଦଳକୁ ବଞ୍ଚାଇବାକୁ ନବୀନ ଶତ ଚେଷ୍ଟା କରୁଥିବା ମତ ପ୍ରକାଶ ପାଉଛି। କିନ୍ତୁ ଅନ୍ୟପଟେ ନବୀନ ନିଜ ଦଳର ନେତୃବୃନ୍ଦଙ୍କ ଉପରେ ଭରସା କରୁନଥିବା, ନିଜେ ନେତାଙ୍କୁ ତାଗିଦ କରୁଥିବା, ନବୀନଙ୍କୁ ଭୟ ଘାରିଥିବା ମତ ପ୍ରକାଶ ପାଉଛି। ଖାସ୍ କରି ରାଜ୍ୟସଭା ନିର୍ବାଚନ ପାଇଁ। ଆଉ ଦିନ କେଇଟା ପରେ ରାଜ୍ୟସଭା ପାଇଁ ଭୋଟ ପଡ଼ିବାକୁ ଥିବାବେଳେ ଏହା ପୂର୍ବରୁ ନବୀନ ଯେଉଁସବୁ ନିଷ୍ପତ୍ତି ନେଉଛନ୍ତି, ବିଧାୟକଙ୍କୁ କଡ଼ା ତାଗିଦ କରୁଛନ୍ତି, ତାଙ୍କୁ ଶପଥ କରାଉଛନ୍ତି, ତାହା ସମସ୍ତଙ୍କ ନିଦ ହଜାଇଛି। ଆଉ ନବୀନଙ୍କ ଏପରି ରୂପରେ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି।
ଯେଉଁ ଓଡ଼ିଶାରେ ବର୍ତ୍ତମାନ ଚାରୋଟି ଆସନ ଖାଲି ଅଛି, 5 ଜଣ ପ୍ରାର୍ଥୀ ହେଇଛନ୍ତି। ଦଳୀୟ ନିର୍ଦ୍ଦେଶ ଦିଆହେଇଛି, ନବୀନ ପଟ୍ଟନାୟକ ବିଜେଡି ତରଫରୁ ଦିଆହେଇଛି, କଂଗ୍ରେସ ତରଫରୁ ହୁଇପ୍ ଜାରି ହେଇଛି, ବିଜେପି ମଧ୍ୟ ହୁଇପ୍ ଜାରି କରିଛି। ତା ବାଦ ଆପଣ ଦେଖୁଛନ୍ତି କ'ଣ? ତା ବାଦ ବିଧାୟକମାନଙ୍କୁ କେମିତି ଏକାଠି ରଖିବା, ତାଙ୍କୁ ଓଡ଼ିଶା ବାହାରକୁ ନେଇଯିବା, ହୋଟେଲ ଏକାଠି ରଖିବା, ରିସର୍ଟରେ ରଖିବା, ଖାଲି ସେତିକିରେ ରହିନି। ନବୀନ ପଟ୍ଟନାୟକ ଯାହାଙ୍କୁ ଏକଦା ବିଜୁ ଜନତା ଦଳର ସମସ୍ତେ ଭୟ କରୁଥିଲେ, 24 ବର୍ଷ ମୁଖ୍ୟମନ୍ତ୍ରୀ, ତାଙ୍କ ମୁହଁରେ କହିବା କଥା କହିବାକୁ ସାହସ କରୁନଥିଲେ, ସେ ଲୋକ ଦଳ ଦଳ କି ଲୋକଙ୍କୁ ଡାକିକି ବୁଝାଉଛନ୍ତି, କହୁଛନ୍ତି, ତାଗିଦ କରୁଛନ୍ତି। କାହିଁକି? ତାମାନେ ରାଜନୀତିରେ ନୀତି ନୈତିକତା ନାହିଁ। ଯେଉଁଠି ବିଧାୟକମାନେ, ଏଠି ସାଧାରଣ ଲୋକ ଭୋଟ ଦେଉନାହାନ୍ତି ଆଜ୍ଞା, ଏଠି ବିଧାୟକମାନେ ଭୋଟ ଦେଉଛନ୍ତି। ଯେଉଁଠି ବିଧାୟକମାନେ ଭୋଟ ଦେଉଛନ୍ତି ସେଠି କିଛି ଯେ ସେମାନଙ୍କ ଭିତରେ ଯଦି ନୀତି ନୈତିକତା ନାହିଁ, ଆପଣ ସାଧାରଣ ନିର୍ବାଚନ କ'ଣ ହେଉଛି ଭାବନ୍ତୁ। ଯେଉଁଠି ବିଧାୟକ ଭୋଟ ଦେବେ ତାଙ୍କ ଉପରେ ମଧ୍ୟ ତାଙ୍କ ଦଳୀୟ ନେତୃତ୍ୱର ବିଶ୍ୱାସ ନାହିଁ। ନବୀନ ପଟ୍ଟନାୟକ ତାଙ୍କ ନିଜ ବିଜେଡି ସଦସ୍ୟମାନଙ୍କ ଉପରେ ବିଶ୍ୱାସ କରିପାରୁନାହାନ୍ତି, ଆଉ ବିଜେଡି ସଦସ୍ୟମାନେ ମଧ୍ୟ କରଛଡ଼ା ଦେଉଛନ୍ତି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।